କେତେ ଆଶା ସୃଷ୍ଟି କରୁଛି ସ୍ପୁଟନିକ ଭି ଏବଂ ଯେହେତୁ ଭାରତରେ ବି ଏହାର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି, କଣ ସବୁ ଆଶା କରାଯାଉଛି ବର୍ତ୍ତମାନ ପର୍ଯ୍ୟନ୍ତ?
ନିଶ୍ଚିତ ରୂପେ ଦୀପ୍ତି, ଦେଖନ୍ତୁ, ଏକଥାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଦୀର୍ଘ ଦିନ ବିତିଗଲାଣି, ତଥାପି କରୋନା ଆମକୁ ଡରାଉଛି। କାରଣ ଏତେ କଟକଣା ସତ୍ତ୍ୱେ, ଏତେ ପ୍ରତିଷେଧକ ବ୍ୟବସ୍ଥା ସତ୍ତ୍ୱେ, ଏତେ ଗାଇଡଲାଇନ୍ ସତ୍ତ୍ୱେ ତଥାପି କୋଉଠି ନା କୋଉଠି ସିଏ ଗୋଟେ ଲମ୍ଫ ପ୍ରଦାନ କରୁଛି, ଅର୍ଥାତ୍ ସେ କୋଉଠି ନା କୋଉଠି ସିଏ ଲୋକଙ୍କୁ ଡରାଉଛି। ଆଉ କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ କହିପାରିବା ଯେ ତା ଉପରେ ପୂର୍ଣ୍ଣ ମାତ୍ରାରେ ଯେହେତୁ ଆମେ ନିୟନ୍ତ୍ରଣ ପାଇପାରି ନାହିଁ, ଏଣୁ ପ୍ରତିଦିନ କେତେବେଳେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କେତେବେଳେ ମୃତକଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତ ସେସବୁ ଭିତରେ ଆମେ କହିପାରିବା ଯେ ରଷିଆ ପକ୍ଷରୁ ଯେଉଁ ପ୍ରସ୍ତୁତ କରାହେଇଛି ଟୀକା ସ୍ପୁଟନିକ, ତା ଗୋଟେ ନୂଆ ଆଶା ଗୋଟେ ସଞ୍ଚାର କରିଛି। ତ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଆମ ସହିତ ବିଶେଷଜ୍ଞ ଯୋଡ଼ି ହୋଇଛନ୍ତି ଡକ୍ଟର ସୁନୀଲ କୋଟା। ସାର୍, କ'ଣ କହିବେ, ଯେଉଁ ପରୀକ୍ଷା କରାହେଇଛି ରଷିଆ ପକ୍ଷରୁ, ସେ ତ ଲଗାତାର ଭାବେ ଯୋଗାଯୋଗରେ ଅଛନ୍ତି ଭାରତ ସରକାରଙ୍କ ସହିତ, ଭାରତ ସହିତ ଯୋଗାଯୋଗରେ ଅଛନ୍ତି। ଯେଉଁ ପରୀକ୍ଷା କରାହେଇଛି, ଆମେ କହିପାରିବା ଯେ ଯାହା ଫିଡବ୍ୟାକ୍ ଆସୁଛି ଯେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନାହିଁ, ଆଣ୍ଟିଜେନ୍ ବଡିରେ ମଧ୍ୟ ଆଣ୍ଟିଜେନ୍ ମଧ୍ୟ ସୃଷ୍ଟି ହୋଇପାରିଛି। ତ ଏସବୁ ଭିତରେ ଯେତେବେଳେ ଭାରତ ଲୋକଙ୍କ ଠାରେ ତାହା ପ୍ରୟୋଗ କରାଯିବ, ଯାହାକି ରଷିଆ ଚାହୁଁଛି, ଭାରତ ମଧ୍ୟ ଚାହୁଁଛି ଗୋଟେ ସଫଳତା ପାଇବା ପାଇଁ, ସେ ଦିଗରେ ତାହା କେତେ ଦୂର ଗୋଟେ ସହାୟକ ହେଇପାରିବ, କେତେ ଦୂର ତାର ସୁଫଳ ମିଳିପାରିବ ବୋଲି ଭାବୁଛନ୍ତି ଆପଣ?
ଆକ୍ଚୁଆଲି ବିଶ୍ୱସ୍ତରରେ ଗ୍ରହଣୀୟ ହେବା ପୂର୍ବରୁ ଭ୍ୟାକ୍ସିନ୍ର କିଛିଟା ରିକ୍ୱାରମେଣ୍ଟ ଥାଏ। ପ୍ରଥମତଃ ଯେଉଁ phase 1 safety, phase 2 expanded safety, phase 3 ଯେଉଁ ଏଫିକେସି ଟ୍ରାଏଲ୍ ଅନ୍ତରାଷ୍ଟ୍ରୀୟ ଜର୍ନାଲରେ ପବ୍ଲିଶ ହେବା ଦରକାର। ତାହାପରେ ନିୟାମକ ସଂସ୍ଥା ଦ୍ୱାରା ତାହା ଅନୁମୋଦିତ ହେବା ଦରକାର। ଆଉ ଦ୍ୱିତୀୟ ପଏଣ୍ଟ ହେଉଛି, ଏହା ଯଦି multi country multi ethnic study ରହୁଛି, ତାହେଲେ ନାନା ଦେଶର ଲୋକ ଯଦି ଏଥିରେ ଅନ୍ତର୍ଭୁକ୍ତ ହେଉଛନ୍ତି, ବିଶ୍ୱ ସ୍ତରରେ ମଧ୍ୟ ଗ୍ରହଣୀୟ ହୋଇପାରିବ। କାରଣ ଆମର ଯେଉଁ କିଛି ଦିନ ତଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ତରଫରୁ କହିଥିଲା ଯେ ଭ୍ୟାକ୍ସିନ୍ ନ୍ୟାସନାଲିଜିମରୁ ଆମେ ବଞ୍ଚି ରହିବା ଦରକାର, ଗରିବରୁ ଗରିବ ଦେଶମାନେ ମଧ୍ୟ ପାଇବା ଦରକାର। ତେଣୁ ଆମର ଯେଉଁ ସେପ୍ଟେମ୍ବର 4ରେ ରଷିଆର ଭ୍ୟାକ୍ସିନ୍ର ଗୋଟେ ଲାନ୍ସେଟ୍ରେ ଷ୍ଟଡି ପବ୍ଲିଶ ହୋଇଥିଲା, ସେଥିରେ ସେମାନେ କହିଥିଲେ ଯେ କୋଭିଡ-19ରେ ରିକଭରି ହେଲା ପରେ ଯେଉଁ ଆଣ୍ଟିବଡି ତିଆରି ହେଉଛି, ତାହାଠାରୁ ଦେଢ଼ ଗୁଣା ଅଧିକ ମାତ୍ରା ଆଣ୍ଟିବଡି ଆମର ଏହି ସ୍ପୁଟନିକ୍ ଭ୍ୟାକ୍ସିନ୍ ଗ୍ରହଣ କରିଥିବା ଲୋକଙ୍କଠାରେ ଦେଖାଯାଉଛି। ଆପଣ ଯେମିତି ସଠିକରେ କହି ରଖିଲେ, ଯେଉଁ ହ୍ୟୁମରାଲ ତଥା ସେଲ୍ ମିଡ଼ିଏଟେଡ୍ ଇମ୍ୟୁନିଟି ବହୁତ ମାତ୍ରାରେ ଦେଖାଯାଉଛି ଏବଂ କିଛି ସେମିତି ସିରିୟସ୍ ସାଇଡ୍ ଇଫେକ୍ଟ ନାହିଁ। ତେଣୁ ବିଶ୍ୱସ୍ତରରେ ଗ୍ରହଣୀୟ କରିବାକୁ ହେଲେ ଯେଉଁ ରଷିଆର ପ୍ରୟତ୍ନ ରହିଛି, ବର୍ତ୍ତମାନ ଭାରତବର୍ଷ, ତା ଛଡ଼ା Brazil, Philippines, United Arab Emirate, Saudi Arabia ଆଦି ଦେଶରେ ମଧ୍ୟ ଏହା ଟ୍ରାଏଲଟା କରାଯିବ। ପ୍ରାୟତଃ 40,000 ଲୋକଙ୍କୁ ନେଇ କରାଯିବ ଏବଂ ରେଜଲ୍ଟ ସେମାନେ ଏକ୍ସପେକ୍ଟ କରୁଛନ୍ତି ନଭେମ୍ବର ସୁଦ୍ଧା ପାଇବେ, ଯାହାଦ୍ୱାରା କି ଆମେ ଡିସେମ୍ବର ସୁଦ୍ଧା କିଛି ଗୋଟେ ଚୂଡ଼ାନ୍ତରେ ପହଞ୍ଚି ପାରିବା। ଏବଂ ଯେହେତୁ ଭାରତର ଗୋଟେ ଜ୍ଞାନକୌଶଳ ରହିଛି, ମାନବ ସମ୍ବଳ ରହିଛି, ତା ଛଡ଼ା କଞ୍ଚାମାଲ ପାଇବାର ମଧ୍ୟ ଆମ ପାଖରେ ସୁବିଧା ରହୁଛି, ସେମାନେ ଆଶା ବ୍ୟକ୍ତ କରିଛନ୍ତି ପ୍ରାୟତଃ 60% ରିକ୍ୱାରମେଣ୍ଟ ଆମ ଭାରତରୁ ହିଁ କ୍ଲିୟର କରାଯିବ। ଏବଂ ଏହା ଆବଶ୍ୟକ ମଧ୍ୟ, କାରଣ ଲୋକ ସଂଖ୍ୟା ଏତେ ଅଧିକ ଯେ ଆମର ଯେତେ ଅଧିକ ସଂଖ୍ୟାରେ ଯଦି କମ୍ପାନୀ ଆମର ଭ୍ୟାକ୍ସିନ୍ ଆଣନ୍ତି, ଏକା ଥରକରେ ଆମେ ଅଧିକ ଲୋକଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିବା ଏବଂ ଏହି ରୋଗ କବଳରୁ ଆମେ ନିଜକୁ ବଞ୍ଚେଇ ରଖିପାରିବା।
ସାର୍, ଆଉ ଗୋଟେ କଥା ଜାଣିବା ପାଇଁ ଯେ ଦେଖନ୍ତୁ, ଯୋଉ କରୋନା କଥା ଆମେ କହୁଛୁ, ଇଏ କେବଳ ଭାରତକୁ ଡରାଉନି କି ରଷିଆକୁ ଡରାଉନି, ସମଗ୍ର ବିଶ୍ୱକୁ ଡରୁଛି। ଏଥିପାଇଁ ତାର ମୁକାବିଲା କରିବା ପାଇଁ, ତାକୁ ପ୍ରତିହତ କରିବା ପାଇଁ ବିଭିନ୍ନ ଦେଶ ମଧ୍ୟ ନିଜକୁ ପ୍ରସ୍ତୁତ କରି ନେଉଛନ୍ତି ଟୀକା ବାହାର କରିବା ପାଇଁ। ତ ଏସବୁ ଭିତରେ ଯେତେବେଳେ ରଷିଆ ଟୀକା ଆଗକୁ ଯାଇଛି, ଆମେ ଆଶା କରିବା କି ଆଉ କିଛି ଦେଶ ମଧ୍ୟ ତାକୁ ଟକ୍କର ଦେବା ପାଇଁ। କାରଣ ଏଇ ଗୋଟେ ଆମେ ଦେଖୁଛେ ଯେ ଅନେକ ଗୁଡ଼ିଏ ବିକାଶଶୀଳ ରାଷ୍ଟ୍ର ପାଇଁ ଗୋଟେ ପ୍ରେଷ୍ଟିଜ ଇସ୍ୟୁ ଗୋଟେ ହେଇଛି ଯେ କିଏ ପ୍ରଥମେ ଲଞ୍ଚ କରିବ। ସେପଟେ ନିଜେ ଆମେରିକା ରାଷ୍ଟ୍ରପତି ମଧ୍ୟ ସେ କହୁଛନ୍ତି। ତ ଏଇସବୁ ଭିତରେ କ'ଣ ଆପଣ ଆଶା କରୁଛନ୍ତି? ତ ଆଉ କିଏ ବି ଏମିତି ସମ୍ଭାବନା ଅଛି କି ଆଉ କିଏ ବି ଆଗେଇ ଆସିବା ଦିଗରେ?
ଆକ୍ଚୁଆଲି ଆମେ କହିଥାଉ, there is no shortcut to science. ଆମକୁ ନିଶ୍ଚୟ ରୂପେ ଏହି ତିନୋଟି ଫେଜ୍ ଦେଇ ଗତି କରିବାକୁ ପଡ଼ିବ ଏବଂ ଏହି ତିନୋଟି ଫେଜ୍ର ରେଜଲ୍ଟ ଦେଇ ହିଁ ଆମକୁ ଲୋକଙ୍କ ଠାରେ ଏହି ଭ୍ୟାକ୍ସିନଟା ପହଞ୍ଚାଇବାକୁ ପଡ଼ିବ। ଆପଣ ଯେମିତି ସଠିକ୍ ରୂପେ କହି ରଖିଲେ, କିଛି ଦିନ ତଳେ ଆମେରିକାରୁ ଖବର ଆସୁଥିଲା ଯେ ତାଙ୍କର FDA ତରଫରୁ ମଧ୍ୟ ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ୍ ଦିଆଯିବ। କିନ୍ତୁ ଏଇଟା ନେଇ ଆମମାନଙ୍କ ମଧ୍ୟରେ ନାନା ପ୍ରଶ୍ନବାଚୀ ରହିଛି, କାରଣ ବିନା ଆମେ ରେଜଲ୍ଟ ଜାଣି ଆମେ କେମିତି ଦେବା? କାରଣ ନାନା ବର୍ଗର ଲୋକଙ୍କ ଠାରେ ଏହା ବ୍ୟବହୃତ ହେବା ଦରକାର। ତାହା ଛଡ଼ା ବହୁତ ଦିନ ଧରି ଆମେ ଷ୍ଟଡି ନ କଲେ କିଛି ଗୋଟେ ଯଦି ବିରଳ ପାର୍ଶ୍ୱ ପ୍ରତିକ୍ରିୟା ଯଦି ସାମ୍ନାକୁ ଆସୁଛି, ତାକୁ ମଧ୍ୟ ଆମେ ଚିହ୍ନଟ କରିପାରିବା ନାହିଁ। ତେଣୁ କୌଣସି ବି କ୍ଷେତ୍ରରେ ମାନେ ଏଇ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ଉଚିତ ନୁହେଁ। ସେ ପର୍ଯ୍ୟନ୍ତ ଆମେ ସମସ୍ତେ ସତର୍କ ରହିବା। ଏକ ନିର୍ଦ୍ଦିଷ୍ଟ ବୈଜ୍ଞାନିକ ପ୍ରକ୍ରିୟା ଦେଇ ଗତି କଲା ପରେ ତାହାପରେ ଭ୍ୟାକ୍ସିନ୍ ଆମେ ନେବାଟା ଉଚିତ ରହିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି।
ସାର୍, ଯଦି ଆମେ ପୂର୍ବର ଅତୀତ କଥା ଯଦି ଦେଖିବା, ଅନେକ ଗୁଡ଼ିଏ ଭାଇରସ କଥା ଯଦି ଆମେ ଚିନ୍ତା କରିବା, ଅନେକ ବର୍ଷ ଲାଗିଥିଲା ସେଥିପାଇଁ ଟୀକା ବାହାର କରିବା ପାଇଁ। ତ ଏଇ ଭିତରେ ଯେତେବେଳେ ଏହାକୁ ଗୋଟେ ସବୁ ଦେଶ ଲାଗିଛନ୍ତି ଯେ ଆଗ ମାନେ ଅତି ଶୀଘ୍ର ବାହାର କରିବା ପାଇଁ, ଯେମିତି ଆପଣ କହୁଥିଲେ ବିଜ୍ଞାନର ସର୍ଟକଟ୍ ଉଚିତ ନୁହଁ ବୋଲି, ତ ଏଇ କ୍ଷେତ୍ରରେ କ'ଣ କରାଯିବ?
ଆକ୍ଚୁଆଲି ଏଇଟା ଗୋଟେ ଅଭୂତପୂର୍ବ ଅବସ୍ଥା, ତେଣୁ ଆବଶ୍ୟକତା ମଧ୍ୟ ଅଭୂତପୂର୍ବ ରହିଛି ଏବଂ ବହୁ ଦେଶ ତରଫରୁ ଚେଷ୍ଟା କରାଯାଉଛି। ସାଧାରଣତଃ ଯେଉଁ ଭ୍ୟାକ୍ସିନ୍ ପ୍ରୋସେସଟାକୁ ଆମର ବହୁତ ମାତ୍ରାରେ ସଂକୁଚିତ କରାଯାଇ ବର୍ତ୍ତମାନ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ କହିଛି ଆଟଲିଷ୍ଟ ଆପଣ 8ରୁ 9 ମାସ ମଧ୍ୟରେ ରେଜଲ୍ଟଟାକୁ ଲୋକଙ୍କ ସାମ୍ନାରେ ପହଞ୍ଚାନ୍ତୁ। ତେଣୁ ତାକୁ ଆହୁରି ସଂକୁଚିତ କରିଦେଇ ଆହୁରି ଯଥାଶୀଘ୍ର କାଢ଼ିବା ମାନେ ମୋତେ ଲାଗୁଛି କିଛିଟା ମଧ୍ୟ ପଲିଟିକାଲ ଆଙ୍ଗେଲ ମଧ୍ୟ ଥାଇପାରେ। ଆମେ ଭାବୁଛେ ୟୁଏସ୍ରେ ଯେଉଁ ଇଲେକ୍ସନ ମଧ୍ୟ ରହିଛି, ତେଣୁ ଏହାକୁ ତ୍ୱରାନ୍ୱିତ କରିବା ବିଲକୁଲ ଉଚିତ ନୁହେଁ। କିଛି ଦିନ ତଳେ ଯେଉଁ ୟୁକେର ଅକ୍ସଫୋର୍ଡ ଭ୍ୟାକ୍ସିନ୍, 3 ଦିନ ତଳେ ତାଙ୍କର ବି ଗୋଟେ ରିପୋର୍ଟ ଆସିଥିଲା ଯେ ତାଙ୍କର ଫେଜ୍ 2 ଟ୍ରାଏଲ୍ ନେଇ କିଛିଟା ସନ୍ଦେହ ଜାରି କରାଯାଇଥିଲା ନିୟାମକ ସଂସ୍ଥା ଦ୍ୱାରା। ତେଣୁ ସେମାନେ ମଧ୍ୟ କହିଛନ୍ତି ଆମେ ଟିକେ ସ୍ଲୋରେ ଯିବୁ ଏବଂ ଆମେ ଟିକେ ଦୀର୍ଘ ଦିନ ଧରି ଷ୍ଟଡି କରିବୁ, ତାପରେ ଯାଇ ମାର୍କେଟକୁ ଆଣିବା, ତାପରେ ଯାଇ ଲୋକଙ୍କୁ ଏହା ଆକ୍ଚୁଆଲି ୟୁଜଫୁଲ୍ ହୋଇପାରିବ।
ନିଶ୍ଚିତ, ଯେମିତି କଥାରେ ଅଛି ସ୍ଲୋ ଷ୍ଟଡି ୱିନ୍ସ ଦ ରେସ୍, ତ ସେଇ ପ୍ରକାର ନିଶ୍ଚିତ, କାରଣ ଇଏ ଗୋଟେ ଲୋକଙ୍କର ଜୀବନ ସହିତ ଯେହେତୁ ଯୋଡ଼ି ହେଉଛି, ତ ସମୟ ଲାଗୁ ପଛେ, ସମୟ ସାପେକ୍ଷ ହଉ ପଛେ, କିନ୍ତୁ ସବୁ କିଛି ନିର୍ଦ୍ଧାରିତ ଭାବେ ତାର ପରୀକ୍ଷା ନିରୀକ୍ଷା କରାଯାଇକି ତାହା ଲୋକଙ୍କ ସାମ୍ନାକୁ ଆସୁ, ଏହା ହିଁ ଆମେ ଆଶା କରିବା ଯେ କାରଣ ବର୍ତ୍ତମାନ ଦେଖୁଛେ ଯେ ସମଗ୍ର ବିଶ୍ୱବାସୀ ଏ କରୋନାକୁ ନେଇ ହନ୍ତସନ୍ତ ହେଉଛନ୍ତି। ଏସବୁ ଭିତରେ ଯିଏ ପ୍ରଥମେ ଟୀକା ବାହାର କରିବା, ତାର ଯଦି ଠିକ ରୂପେ ପ୍ରୟୋଗ କରାଯିବ, ତାର ଯଦି ଠିକ ରୂପେ ସୁଫଳ ମିଳେ, ତାହେଲେ ନିଶ୍ଚିତ ରୂପେ ତାହା ସମସ୍ତଙ୍କ ପାଇଁ ଗୋଟେ ଲାଭଦାୟକ ହେବ। ଦୀପ୍ତି।
ନିହାତି ଭାବରେ ପ୍ରକାଶ ଯାହା ଆଲୋଚନା କରୁଥିଲେ ଯେ ସମସ୍ତଙ୍କ ଅପେକ୍ଷା ରହିଛି ଟିକାକୁ ଏବଂ ଯେହେତୁ ଚଳିତ ମାସରେ ଭାରତରେ ସ୍ପୁଟନିକ ଭିର ପରୀକ୍ଷା ଆରମ୍ଭ ହେବ ଏବଂ ସ୍ପୁଟନିକ ଭି କୁ ଯଦି ଛାଡ଼ିବା ତେବେ କୋଭ୍ୟାକ୍ସିନ କଥା କହିବା, ଜିକୋଭ ଡି କଥା କହିବା, ଆଷ୍ଟ୍ରାଜେନିକା କଥା କହିବା, ଏସବୁ ଟିକା ବି ରେସ୍ରେ ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଅଧିକ ଆଲୋଚନା କରୁଥିଲେ ଏଣ୍ଡୋକ୍ରାଇନୋଲୋଜିଷ୍ଟ ଡକ୍ଟର ସୁନୀଲ କୋଟାଙ୍କ ସହିତ।